ଏଇଠି ଆପଣ ଦେଖିପାରୁଥିବେ। ଆଉ ଯାହା ହଉ, ମୁଁ ମାନେ ଭାବିନଥିଲି ଏମିତି ବଡ଼ ଫିଲ୍ମ କି ବଡ଼ ପର୍ଦ୍ଦା ପାଇଁ ସିନେମା ସୁଟିଂ ହେଉଥିଲା। ସୋ ଫାଇନାଲି ଆଜି ମୁଁ ସକାଳୁ ଉଠି ଯାଇଛି। ବସ୍ ଏବାଟେ ଯିବା ଆସିବା କରୁଛି ନା, ସେଇ ଶବ୍ଦ ଶୁଣିକି ହର୍ନ ବଜେଇ ବଜେଇକି ଯାଉଛି, ତାପରେ ଉଠି ଯାଉଛି ଆଉ ମାଆଙ୍କୁ ଡାକିବାକୁ ପଡ଼ୁନି। ତ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଅଛନ୍ତି। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଆରମ୍ଭ କରିଦେବା। ଆଜି ଆମର କାକା କାକି ପୁରା ଭୋରୁ ଉଠି ଯାଇକି ପିଠା କରିଛନ୍ତି, ମାନେ ଗୋଟେ ଆମର ହାଣ୍ଡିରେ ପୁରା ଫୁଲ୍। ହଉ, ସରିଗଲାଣି ଖାଇ ଖୁଇକି। ଆଉ ଚାଲନ୍ତୁ ଦେଖିବା କି କି ପିଠା କରିଛନ୍ତି। ମା ତାଙ୍କର ସକାଳୁ ଉଠିକି ରୋଷେଇ କରୁଛନ୍ତି। ମାଉସୀ ତାଙ୍କର ବାସନ ମାଜୁଥିଲେ, ବାସନ ବି ମାଜି ସାରିଲେଣି। ଚାଲନ୍ତୁ, ଏଇ ମାଉସୀ ଆମର ପିଠା ଧରିକି ବାହାରି ଆସିଲେ। ଆଉ ମାଉସୀ, କି ପିଠା ଧରିଛ?
ଏଇ ବୋଇତାଳୁ ଫୁଲ ଆଉ
ମୁଁ ସକାଳେ ଖାଇ ଖାଇ ଆସୁଛି।
ଏ ତୁ ଖାଇ ଖାଇ ଆସିଲୁଣି?
ହଁ।
ସବୁ ସାର ଦେଇଛୁ ବୋଧେ? ହଁ,
ବାଇଗଣ।
ନାଇଁ।
ଅଛି।
ହଁ।
ହଁ, କି କି ପିଠା ଦେଖାଅନି?
ବାଇଗଣ।
ଏଇଟା ବାଇଗଣ,
ବାଇଗଣ ଚପ୍ ଆଉ କୋବି ଚପ୍ ବି ଥିଲା, ତା ସହିତ ଆମର ଗୁଡ଼ ପିଠା। ଆଉ ମା ଏଠି କଣ? ମା, ତମେ କଣ ରୋଷେଇ କରୁଛ?
ବିଲାତି ଆଉ ଇଏ କଖାରୁ ଫୁଲ।
କଖାରୁ ଫୁଲ ନାଇଁ? ବିଲାତି ଆଉ କଖାରୁ ଫୁଲ ଏଇଠି ରୋଷେଇ କରୁଛନ୍ତି ମା, ଆପଣ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଆମର ଏଡିଟିଂ ଚାଲିଛି। ଇଏ ଆମର ଏଡିଟିଂ କରୁଛି, ଅଧା ସୁଟ୍ ହେଇଛି, ଅଧା ନାହିଁ, ନାଇଁ କି?
ନା, ସୁଟିଂ ଚାଲିଛି, ଏପଟେ ଏଡିଟିଂ।
ହଁ, ଏମିତି ସୁଟିଂ ଏଡିଟିଂ ଦୁଇଟା ଯାକ ଚାଲିଛି। ଆଉ ଆମର ଏଇଠି ଏଡିଟିଂ ହେଉଛି, ଫେର ଆଉ କିଛି ସିନ୍ ଗୁଡ଼ା ଯୋଉ ବଳି ପଡ଼ିଛି ସେଗୁଡ଼ା ସୁଟ୍ ହବ ନା, ସୁଟ୍ ହବ, ଏଡିଟିଂ ହବ।
ହୁଁ।
ବଳି ପଡ଼ିଛି ଯୋଉଟା ନା ସର୍ଟ ହଉଛି ଯୋଉଟା।
ହଁ, ସେଇ ଯୋଉ ସର୍ଟ ହଉଛି ଯୋଉଟା ନାଇଁ। ପ୍ଲେ କରନା ଟିକେ।
ଲେଖ।
ହୁଁ, ଫାଷ୍ଟରୁ। ମା, ଖାଇଲ ପିଠା? କି କି ପିଠା ଖାଉଛ?
ମକର ପିଠା ଖାଉଛି।
ମକର ପିଠା। ଆଉ ମକର ସରି, ମକର ପିଠା ହଉଛି ସେପଟେଟା।
ଏଇଟା ହଉଛି ମକର ପିଠା, ସେଇଟା ଆରଟା।
ହଁ, ଏପଟେ ଗୁଡ଼ ପିଠା ସେଇଟା। ଏଟା ହଉଛି ମକରରେ କରନ୍ତି। ଆଉ ଏବେ ଆମର ହଉଛି, ଆଉ ମକର ତ ପଳେଇଲାନି, ଆଉ ଆମେ ଟିକେ ପରେ କଲୁ।
ମକରରେ ତ ଆଉ ମକର କରିପାରିଲୁନି।
ଆଉ ହଁ, ମକର ତ କରିପାରିଲେନି ନାଇଁ କି ମା? ହେଇ,
ମକରରେ ଧୁମଧାମ କାମ ଚାଲିଥିଲା, ଏବେ ଟିକେ କମି ଯାଇଛି କାମ, ସେଇ ପିଠା ଖାଉଛୁ।
ହଁ, ଏଇ ନଣ୍ଡା, ତୁ ଖାଇଲୁ ନା? କି କି ପିଠା ଖାଇଲୁ? କି କି ପିଠା?
ଗୁଡ଼।
ଆଉ ଇଏ ଖାଲି ସାନ୍ତାଳରେ କହିବ, ଆଉ କୋଉଥରେ ନାହିଁ, ନାଇଁ କି?
ତାପରେ
ଗୁଡ଼
ଆର୍ ଚେଦ୍ ᱩᱭᱦᱟᱹᱨ ᱩᱭᱦᱟᱹᱨ ᱠᱟᱛᱮᱢ ᱞᱟᱹᱭ ᱠᱟᱱᱟ ᱵᱟᱝ? ᱦᱮᱸ,
ᱟᱨ ᱤᱭᱟᱹ ᱯᱤᱴᱷᱟᱹ ᱵᱮᱸᱜᱟᱲ
ଚେᱫ ᱯᱤᱴᱷᱟᱹ? ᱵᱮᱸᱜᱟᱲ᱾
ᱟᱨ ᱪᱮᱫ?
ᱜᱩᱲ ᱵᱟᱦᱟ ᱠᱚᱯᱤ ᱯᱤᱴᱷᱟᱹ ᱟᱨ
ᱟᱨ ᱩᱭᱦᱟᱹᱨ ᱞᱮ ᱢᱟ
ଜୁ ᱜᱤᱛᱤᱡ ᱠᱟᱛᱮ ᱩᱭᱦᱟᱹᱨ ᱞᱮᱢ ᱡᱩ ᱡᱩ ହୟ, ସେ ଶୋଇକି ମାନେ ଭାବିକି ଆସିବ ଆଉ, ନାଇଁ କି ମା? ଆସିଲୁ କି ବେପାରୀ ଆସିଛନ୍ତି ଏଇଠି?
ଏ ମାଛ।
ମାଛ ରଖିବା ନା?
ପଇସା ତ ନାହିଁ।
ପଇସା ନାହିଁ ତ। ବିଲାତି ଗୋଟେ ବିଲାତି ତୋଳିବା ପାଇଁ ଯାଉଛ, ଦେଇନାହାନ୍ତି।
ସେଇଟା ଦେଇନି ପା। ହଁ,
ଓହୋ, ଏଇଟା ହଉଛି ଚାଙ୍ଗୁଡି, ଏଇଥରେ ସୁଟିଂ ହବ, ହେଇଯିବ। ଏଇଟା ଚାଙ୍ଗୁଡି। ମାଉସୀ, ଆଜି କୋଉଠିକି କାମକୁ ଯିବ? କୋଉଠିକି ବିଲାତି ତୋଳିବା ପାଇଁ ଯିବ?
ଆଜି ମୋର ନାହିଁ।
ଆଜି ତମର ନାହିଁ? ଆଜି ଆମ ଆଡେ କେତେ କୁହୁଡି, ପୁରା ପଛଆଡେ ଅନ୍ଧାର ଦେଖାଯାଉଛି। ମା, ଫେରେ କଣ ଗୋଟେ ନୂଆ ଆଇଟମ କଲ?
ବାଇଗଣ ବିଲାତି।
ବାଇଗଣ ବିଲାତି ଦେଖନ୍ତୁ କେମିତି ପୋଡି ଦେଇଛନ୍ତି। ଏଇ ପୋଡା ଖାଦ୍ୟ ଆଜି ଆମର। ବାପା, ତମେ ବା କେତେ ଦିନ ପୋଡା ଚ୍ୟାଲେଞ୍ଜ କରିଥିଲ, କୁଆଡେ ଉଡିଗଲା, ଆଉ ପାଇଲେନି।
ନା ଆଉ କରିପାରିବି ନାହିଁ।
ବାଇଗଣ ବିଲାତି କିଛି ପନିପରିବା ପାଇଲେନି, ଆଉ ପୋଡିଲେନି ଆଉ, ନାଇଁ କି ବାପା?
ଆଉ ତ କିଛି ପୋଡ଼ା ହେଲାନି, ସେଠି ଜାଳ ବି ଆଉ ରହିଲାନି।
ଆଉ ଜାଳ ବି ରହିଲାନି, ଆଉ କୋଉଠି ପୋଡା ହବ, ନାଇଁ କି? ଏବେ ତାଙ୍କର ମା ପୋଡା।
ସେଇଟା ମେକଅପ୍ ହେଇଯାଉଛି ଯେ ଏବେ ପୁଣି ଖାଉଛି।
ହଁ, ଏଇ ଆଜି ଘରକୁ ସେ ପଳଉଛନ୍ତି ନା ମାମୁଁ ଘରକୁ, ସେଥିପାଇଁ ଟିକେ ଦୁଷ୍ଟ ହଉଛି। ଆଉ ମା ବଢା ବଢି କରୁଛ ଅନ୍ଧାର ଘର ଭିତରେ। ଏ ତରକାରୀ ଗଲା ନା ଭର୍ତ୍ତା ଗଲା, ଆଉ ସକ୍ସ ଗଲା, ଟମାଟୋ ସକ୍ସ ଆଉ ବାଇଗଣ ଭର୍ତ୍ତା ଗଲା। ଆଉ
ଏଟା ପିଇଦେବି।
ହଁ, ଟମାଟୋ ସକ୍ସ କେମିତି ଲାଗୁଛି? ସେମାନେ ଯିବେ ବୋଲି କେମିତି ତରବର ହଉଛନ୍ତି ତାଙ୍କର। ସକାଳୁଠୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏବେ ଯାଉଛନ୍ତି କାକିଙ୍କ ଘରକୁ ମୁଣ୍ଡିଆ ମାରିବା ପାଇଁ, ନାଇଁ କି? ଯାଉଛୁ ଏବେ ମୁଣ୍ଡିଆ ମାରିବାକୁ ନା?
ଯା, ଆଶୀର୍ବାଦ ବହୁତ ଗୁରା ନେଇକି ଆସିବୁ ହେଲା। ଯା ଜଲ୍ଦି, ବାବୁ ବେଶୀ ବାବୁକୁ ବେଶୀ ଦେଇଦେବେ। ଯା ଯା, ଦୌଡ଼ିକି ଯା।
ଦୌଡ଼ିକି ଯା।
କାକି ଆମର ବାହାରି ଗଲେ ପୁରା ଟ୍ରାଡିସନାଲ ଶାଢୀ ପିନ୍ଧିକି। ଆଉ ଇଏ ଆଜି ମାମୁଁ ଘରକୁ ଯାଉଛି, ପଗଡି ବାନ୍ଧିଦେଲା ମୁଣ୍ଡରେ। ଆଉ ତୁ ସେଇ କାନ୍ଧରେ ପକା, ବ୍ୟାଗଟାକୁ କାନ୍ଧରେ ପକା, ନହେଲେ ମୁଣ୍ଡା।
ତାର ବ୍ୟାଗ ନି ତ ଏତେ ଭାରି।
ଦି ଜଣ ମାମୁଁ ଘରକୁ ଯାଉଛନ୍ତି, ଟେକି ପାରିବୁ ନା?
ହଁ।
ହଁ, ଆଉ ବାବୁ ଟେକି ପାରିବୁନି।
ଚାଲ ଚାଲ ଚାଲ।
ହଁ, ବ୍ୟାଗ ପାଇଁ ଏବେ ଝଗଡା ଲାଗିଲେ।
ହଁ,
ଏ ର ର, ଭାରି ଦୁଷ୍ଟ ଇଏ, ଖାଲି ମାରିବ ସବୁବେଳେ। ର।
ଆଜି ପାଇଁ ଡଷ୍ଟି, କାଲିକି ଛାଡିକି ପଡିବ।
ହଁ ହଁ, ର, ଇଏ ତାର ହଷ୍ଟେଲକୁ ପଳେଇବ କାଲି। ଆଜି ଗୋଟେ ଦିନ ମାଡ଼ଗୋଳି ଲାଗିବେ, ତାପରେ ଖତମ ଆଉ ନାଇଁ ନା?
ମିନୁ ଛୁଆ ହଷ୍ଟେଲ ଯିବ।
ହାଇ ହୁଁ, ଯିବ। ତୁ ଏକା ର, ନାମ ନବୁ ର, କାହା ସହିତ ଖେଳିବୁ ର। ଏବେ ବେଶୀ ମାରୁଛୁ, କାହା ସହିତ ଖେଳିବୁ ର ର।
ଏକୁଟିଆ ଏକୁଟିଆ ଝିଅଲଖାନାରେ ରହିବ।
ହଁ।
ନାଇଁ, ତା ସାଙ୍ଗ ବି ଅଛି।
ଅଛି।
ଦାଦା ଦାଦା ଦାଦା।
ତୋ ସାଙ୍ଗ ଅଛି। ତୋ ଚପଲ କିଏ ନବ? ହଁ, ଚପଲ କିଏ ନବ? ତାର ଖାଲି ପାଦରେ ପଳଉଛି, ମାମୁଁ ଘରକୁ ଯାଉଛି। ଆଉ କଣ ଚପଲ ସମସ୍ତଙ୍କୁ ପଚାରିବ ତା ଚପଲ
ଚପଲ ନା ଯା ନା।
ପାଇଲୁ ନା? ହଁ, ଚପଲ ଜଲ୍ଦି ଆଣେ। ଚପଲ ଇଆଡେ ସିଆଡେ ଫୋପାଡ଼ି ଦେଇଛି, ସେଇଟା ବି ପିନ୍ଧିକି ବି ଯାଉନଥିଲା, ମୁଁ କହିଲି ବୋଲି ସେ ପିନ୍ଧୁଛି। ଆଉ ଗୋଟେ କୁଆଡେ ଗଲା? ଆଉ ଗୋଟେ ଆର ମେଟାଙ୍ଗ ଓକାସ କମ ଏନେ ଦ ଓକାସ। ବାଏ ବାଏ। ହଁ, ଇଏ ପୁରା ଏଇଠୁ ବସିକା ଯିବ, ବସି ବସିକା ଯିବ। ଆଉ ଯା ସେଇ ଆଗକୁ ସେ ଯିବ ବୋଲି କେତେ ଉଛନ ହଉଛି।
ବାବୁ ନା।
ଏଇ ବସିବା ପାଇଁ ବି ଝଗଡା ଆଙ୍କର। ଏଇ ନା କେମିତି ବସୁଛି, ମାନେ ସିଏ ଏକା ମାନେ ଯିବ ଯେମିତି ଆଉ।
ମାଗିଏ ଦୁବେ ତାୟମ ରେ। ଦାଦା ତ ମାରାଙ୍ଗ ମାରାଙ୍ଗ କୁନଳ।
Bye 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 bye.
bye bye
ମୋ ପାଇଁ କଣ ପଠେଇବ?
ହଁ, ମାଛ।
ହଁ, ଏଇଟା ହେଲା ଆମର ବିଲାତି ଝୋଳ, ଏଟା କଖାରୁ ଫୁଲ ଚପ ଖାଉଛି, ଝୋଳ ସହିତ, ବିଲାତି ଝୋଳ ସହିତ କଖାରୁ ଫୁଲ ଚପ।
କୁଆଡ଼େ ବୁଲୁଛି? ଶୀଘ୍ର ଟିକେ କରିବା।
ବାବୁନି ସୁଟ୍ କଲେ ସିନା, ମୁଁ ଆଉ କଣ କରିବି?
ହଁ, ଲେନ୍ସ ଚେଞ୍ଜ କରିଛି ନାଇଁ?
ମୁଁ ତ ଇଏ କରିବା କଥା କରିବି, ଧରିକି ବୁଲୁଛି ତାର, ସେ ବାହାର କରୁଛି ଗିମ୍ବଲ ପୁରଉଛି, ମୁଁ କଣ କରିବି? ମୁଁ ଠିକ କରୁଛି, ଇଏ ବି ଠିକ କରୁନି।
ନାଇଁ, ଝଗଡ଼ା ହୁଅନି, ସେମିତି ହେଲେ କେମିତି ସରିବ?
ଆଉ ଥରେ କଣ, 5ଟା ଟେକ୍ ନେଇ ସାରିଲାଣି, ଫିର ବି ତାର ଠିକ ହଉନି।
ଆଉ ଥରେ ଗଣିବି ନା ଗଣିବି।
ଗଣନା।
ରେଡି କରିଛୁ ନାଇଁ?
ସେଟା ଟିକେ ଆଗତର କାହିଁ ଇଏ କରୁଛୁ ଆଁ?
ଆଜି ଆମର କେତେ ଟମାଟୋ ବାହାରିଲା ଆପଣ ଦେଖିପାରୁଥିବେ, 2 ଟ୍ରେ ବାହାରିବ। ଆଉ ବିକ୍ରି କେତେ ହେଉଛି ଦେଖିବା। ଏମିତି ଆଜି ଆମର ଟମାଟୋ ବାହାରିଛି, ନାଲି ନାଲି ଟମାଟୋ କେତେ ଦେଖିପାରୁଥିବେ। ମା ତାଙ୍କର ସେପଟେ ସଜାଡ଼ିକି ରଖୁଛନ୍ତି ନାଇଁ କି?
ଏତିକି ପୁରା ହବ ନା ଆହୁରି ପୁରା ହବ ବୋଧେ?
ସେତିକି ନି।
ସେତିକି ସେତିକି ନି।
ସେତିକି ନି।
ବାଜିବ ପା,
ଆଣିନା ପୁରା ପୁରା ବି
ବାଜିବ ମାନେ ଇଏରେ।
ବାଜିବ, ଆଉ ଗୋଟେ ତା ଉପରେ ଟ୍ରେ ରଖା ହେଲେ। ହଁ, ସେଇଠି ବେଶୀ ଗୋଟେ ଗୋଟେ ଜାଗାରେ ରଖିଦଉଛି।
ଆଉ ଥରେ
ହେଲା, ସେତିକି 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 ହେଇଗଲା। ମାଉସୀ ସବୁବେଳେ କାମକୁ ଯାଉଛନ୍ତି ନା ବିଲାତି କାମକୁ, ସେ ଜାଣିଛନ୍ତି ଗୋଟେ ଟ୍ରେରେ କେତିକି ବିଲାତି ରହିବ ଆଉ, ନା ମାଉସୀ?
ହୁଁ।
ତ ଫାଇନାଲି ଏବେ ଆମେ ଆଉ ଗୋଟେ ଜାଗାକୁ ସୁଟ୍ କରିବା ପାଇଁ ଯାଉଛୁ। ଏଇଠି ଆମର ଏତିକି ହିଁ ସୁଟ୍ ହବ, ବାହାରେ ଟିକେ ସିନ୍ ଗୁରା ଅଛି, ସେପଟେ କରିଦେବୁ। ଆଜି କେମିତି କେତେ ଧଳା ଦେଖାଯାଉଛି, କେତେ ପରସେଣ୍ଟ ଧଳା, ପୁରା କାଗଜ ଭଳିଆ ଗୋରା ତକ ତକ ହେଇଯାଇଛି। ଆଉ ଯାହା କିଛି ବି ହେଇଯାଉ, ଟିକେ ଗୋରା ପାଉଡ଼ର ଲଗେଇଲେ ନା ଟିକେ ଏଡ଼ିଟିଂ କରିବାକୁ ବାବୁକୁ ସହଜ ହୁଏ। ସିଏ ମୋତେ କହେ ସବୁ ଟିକେ ବେଶୀ ମେକଅପ୍ ନେବୁ, ବେଶୀ ମେକଅପ୍ ହେଲେ କଲର୍ ଗ୍ରେଡ଼ିଂ କରିବା ପାଇଁ ମୋତେ ସୁବିଧା ହୁଏ, ଭଲ ହେବ, ଏମିତି କ'ଣ ଗୋଟେ କହୁଥିଲା। ମୁଁ ସେଥିପାଇଁ ପାଉଁଶ ବୋଳି ହେଇଯାଇଛି। ଆଉ ମା, ଆଜି ତମକୁ ଚୁଲିରୁ ପାଉଁଶ କାଢ଼ିବାକୁ ପଡ଼ିବନି, ମୁଁ କାଢ଼ି ଦେଇଛି।
ହୁଁ, ଭଲ କରୁଛୁ।
ପୁରା ଦେଖନ୍ତୁ ନାଲି ତକ୍ ତକ୍ ଆମର ପାଚିଛି ଟମାଟୋ। ମା, ବିଲାତିରେ ଘଷି ହେଲ ଆଉ।
ହଁ। ହଁ, ଲୋକ ପାଉନାହାନ୍ତି ଖାଇବାକୁ, ମୁଁ ବିଲାତିରେ ଘଷି।
ହଁ, ନ ଘଷିଲେ ବା ପାଚିଲା ବିଲାତିର କଷ ଛାଡ଼ିବନି ନାଇଁ କି?
ହଁ ହଁ।
କଷ ଲାଗି ଅଛି।
ହଁ,
ଏଇ ଦେଖନ୍ତୁ ଇଏ ଗୁରା କେମିତି ହେଇଯାଇଛି, ଏମିତି ହେଇଯିବ ଆଉ ଛାଡ଼ିବନି।
ଛାଡ଼ିବନି।
ସେଥିପାଇଁ ବିଲାତିରେ ଘଷୁଛନ୍ତି ଆଉ।
ଏଇଟା ଦାଗ ଲାଗିଗଲା ଆଉ ଛାଡୁନାହିଁ ପା।
ହଁ, ମାଉସୀ ବା ସେମିତି ଘଷି ହୁଅନ୍ତି ବିଲାତିରେ, ହାତ ଗୁରା ଗୋଡ଼ ଗୁରା ତାଙ୍କର ବି ଯୋଉ ଛାଡ଼େନି ବୋଲିକା।
ଏ ବିଲାତି ନେଇଥିଲେ।
ମାଉସୀ ଧୋଇ ହେଲା ନା, ସଫା ହେଇଗଲା ନା? ଓହୋ, ତ ମା ଆମକୁ ଏବେ ବିଦାୟ ଦେଇ ଦଉଛନ୍ତି। ଏତେ ଇଏ ଦେଖ, ଏତେ ଖରା ହଉଛି ନା କଣ, ଏତେ କଳା ଦେଖାଯାଉଛି ଯେ ଅନ୍ଧାର ହିଁ ଦେଖାଯାଉଛି, ବହୁତ ହିଁ ଅନ୍ଧାର ଦେଖାଯାଉଛି ଏଇ କ୍ୟାମେରାରେ, ମୋବାଇଲରେ। ଏପଟୁ ବି ଅନ୍ଧାର ଦେଖାଯାଉଛି। ରେଡି ହେଇଗଲା ସବୁ କିଛି, ତ ଏବେ ଆମେ ବାହାରି ଗଲୁ। ମୁଁ ପଛରେ ବସିବି, ପଛରେ ମୁଁ
ପଛରେ ଯିଏ ବସେ ସେ ବ୍ୟାଗ କାନ୍ଦିବ।
କାନ୍ଧେଇବିନି, ତୁ କାନ୍ଧେଇବୁ ମୋର ଦେଖନି।
ହଉ ଠିକ
ଏଇଟା ମୋର କିଏ ଧରିବ? ଆମେ ନା ସୁଟିଂ ଆସିଥିଲୁ ଏଇ ପାଖକୁ, ତ ଶୁଣିଲୁ କି ଏଇଠି ବି ସୁଟିଂ ହେଉଛି, ଟିକେ ଦେଖିବା ପାଇଁ ଆସିଗଲୁ। ଆଉ ଆମେ ପାଖକୁ ନହେଲେ ଦୂରରୁ ଟିକେ ଦେଖିଦେଇକି ସୁଟିଂ ଯାଉଛୁ, କେମିତି କ'ଣ ସୁଟିଂ ହେଉଛି। ଆଉ ଏଇଟା ହେଉଛି ମୋର ପ୍ରଥମ, ହଁ ଏଇଠୁ କିଛି ଶିଖିକି ଯିବି।
ଆମେ ବି ଶିଖିବା ଆଉ।
ଆଉ ଏଇଟା ହେଉଛି ମୋର ପ୍ରଥମ ଏମିତି ସୁଟ୍ ଦେଖିବା, ଏମିତି ସୁଟିଂ ଦେଖିବା ବଡ଼ ପର୍ଦ୍ଦା।
ବଡ଼ ପରଦା, ଆମର ଛୋଟ ପରଦା। ଆଉ
ଆମର ତ ଛୋଟ ପର୍ଦ୍ଦା ନା, ପକେଟ୍ ପର୍ଦ୍ଦା, ଆଉ ଏତେ ବଡ଼ ପର୍ଦ୍ଦା ଏଇଠି ସୁଟିଂ ହେଉଛି, ତ ମାନେ ଦେଖିକି ଖୁସି ଲାଗୁଛି ପ୍ରଥମ ଥର।
ବାବୁସାନ ଆସିଛନ୍ତି, ବାବୁସାନ ଆଉ ତାଙ୍କ ମା।
କିଏ କିଏ ଆସିଛନ୍ତି ମୁଁ ତ ଜାଣିନି। ଓ କହୁଥିଲେ ନାଇଁ, କେତେ ଲୋକ ଅଛନ୍ତି ନାଇଁ କି? ଏପଟେ ଗାଡ଼ି ଗୁଡ଼ା ଅଛି।
ଗାଡ଼ିରେ
ହଁ, ଆଉ ବାବୁ ଏପଟେ। ଆଉ କେମିତି ଲାଗୁଛି? ମୋତେ ତ ମାନେ ଏତେ ଖୁସି ଲାଗୁଛି, ମୁଁ ପ୍ରଥମ ଥର ଦେଖୁଛି ନା,
ଏ
ପ୍ରଥମ ଥର ଦେଖୁଛି ନା ସୁଟିଂ, ତ ବହୁତ ହିଁ ମଜା ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ଆଉ କିଛି ସମୟ ଦେଖିଦେଇକି ଯିବି। ଆଉ ଯାହା ହଉ, ମୁଁ ମାନେ ଭାବିନଥିଲି ଏମିତି ବଡ଼ ଫିଲ୍ମ କି ବଡ଼ ପରଦା ପାଇଁ ସିନେମା ସୁଟିଂ ହେଉଥିଲା ବେଳେ ମୁଁ ମାନେ ଦେଖିବା, ମୁଁ ଦେଖିପାରିବି ଆଉ ମୋତେ ଦେଖିବାକୁ ସୁଯୋଗ ମିଳିବ, ତ ମିଳିଯାଇଛି, ବହୁତ ହିଁ ଖୁସି ଅଛି। ବାବୁ, ତୋତେ କେମିତି ଲାଗୁଛି?
ଭଲ।
ହଁ, ମୋତେ ତ ବହୁତ ହିଁ ଖୁସି ଲାଗୁଛି।
ସୁଟିଂ କରୁ କରୁ ସୁଟିଂ ସେଟ୍କୁ ପହଞ୍ଚିଗଲୁ। ଆଉ ସୁଟିଂ କରୁ କରୁ ସୁଟିଂ ସେଟ୍କୁ ପହଞ୍ଚିଗଲୁ।
ହଁ
ଆଉ
ହଁ, ସୁଟିଂ କରୁ କରୁ ସୁଟିଂ ସେଟ୍, ହଁ ବଡ଼ ପରଦା ସୁଟିଂ ହେଉଛି।
ବଡ଼ ପରଦା ସୁଟିଂ। ଆଉ
ଏଠି ଭୂତ ଫିଲ୍ମ ସୁଟିଂ ହେଉଛି। ଏଇଠି ଏମିତି ସଜେଇଛନ୍ତି, ଏଇଠି କ'ଣ ପୂଜା ପୂଜି ଭଳିଆ। ତ ଲୋକମାନେ କହୁଛନ୍ତି କି ଏବେ ସୁଟିଂ ହଉନି, ଭିତରେ ସୁଟିଂ ହେଉଛି, ତ ରାତିରେ 1 2ଟା ବେଳେ ଯାଇକି ବାହାରେ ସୁଟିଂ ହେଉଛି ଭୂତ ଫିଲ୍ମ। ଲୋକ ଛିଡ଼ା ହେଇଗଲେ ଦେଖାଯାଉନି। ଏଇଠି ଆପଣ ଦେଖିପାରୁଥିବେ ବାବୁସାନ ସାର୍ ଛିଡ଼ା ହେଇଛନ୍ତି, ତ ଟିକେ ଟିକେ ଦେଖାଯାଉଛନ୍ତି, ଜୁମ୍ କରିକି ଦେଖେଇ ଦଉଛି।
ହାତ ବଢ଼ଉଛି
ଏଇଠି ଏଠି ସିଆଡ଼େ ଇଆଡ଼େ ଅନଉଛନ୍ତି, ଆଉ ଗହଳି ହେଇଗଲେ ଲୋକଟି ଭିଡ଼, ଲୋକ ଛିଡ଼ା ହେଇଗଲେ ଦେଖା ହଉନାହାନ୍ତି। ଆଉ ଆମେ ନା ସୁଟିଂ ଦେଖିଲୁ ହେଲା,
କି ସୁଟିଂ? ତମର ତ ସୁଟିଂ ଚାଲିଛି, କୋଉ ତାର ସୁଟିଂ?
ଆମର ସେଇଟା ଯେ ଆମର ତ ଚାଲୁଥିଲା। ବାପା ବାପା ଆସ ତ, ଯୋଉ ମାଲୋ କେତେ ଲୋକ ଭିଡ଼ ହେଇଥିଲେ, ଆଉ ପୁରା ମାନେ ଲାଇଟ୍ ଏତେ ବଡ଼ ଲାଇଟ୍, ଆମର ତ ଏଇଠିକି ଛୋଟିଆଟି ଏଇଠିକି, ତାଙ୍କର ଏତେ ବଡ଼ଟିଏ। ଆମର ଅନ୍ଧାର ହେଲା ବୋଲି ଆମେ ଆଉ ସୁଟିଂ କରିପାରିଲୁନି। ତାଙ୍କ ଭଳିଆ ଲାଇଟ୍ ଯଦି ଆମେ କିଣିଦବ ନା, ଆମର ପୁରା ଭଲ, ଆମର ବି ସୁଟିଂ ଭଲ ହବ।
ରାତିଟା ଦିନ ପରି ଲାଗିବ।
କିଏ କାହାକୁ ଆମେ ଦେଖିଥିଲୁ କୁହନି
କିଏ
ବାବା, ଆମେ କାହାକୁ ଦେଖିଥିଲୁ? ମା କେତେ ଲୋକ ଭିଡ଼ ହେଇଛନ୍ତି ନା ବାବୁ? ପୁରା ଆମର ସୁଟିଂ ସରିଲା, ତାପରେ ସେ ବାଟେ ଆସୁଥିଲୁ, ତାପରେ ଦେଖିଲୁ ସେଇଠି ବି ସୁଟିଂ ଚାଲିଛି, ତାପରେ ଟିକେ ଦେଖିଦେଇକି ଆଇଲୁ। ଆଉ
କିଏ ଦେଖିଥିଲେ?
ବାବୁସାନ,
ବାବୁସାନ ଆସିଥିଲେ।
ହଁ।
ଆଉ ତାଙ୍କ ମା
ଆମେ ଜାଣିନୁ କିଏ କିଏ ଆସିଥିଲେ, ବାସ୍ ଆମେ ବାବୁସାନ ସାର୍ଙ୍କୁ ଦେଖିଥିଲୁ, ଆଉ କାହାକୁ ବି ନା।
ବାବୁସାନ ତାଙ୍କ ମା ବି ଆସିଥିଲେ।
ମୁଁ ଟିକେ ଭିଡିଓ କରିକି ଆଣିଛି, ଦେଖିବ ନା?
ହଁ।
ତାଙ୍କର ଭିତରେ ଥିଲେ, କାହାକୁ ବି ପଶେଇ ଦଉନାହାନ୍ତି, ପୁରେଇ ଦଉନାହାନ୍ତି ଭିତରକୁ,
ବାଉଁଶରେ ବାନ୍ଧି ଦେଇଛନ୍ତି।
ସେଠି ବାହାରେ ଟିକେ କଥା ହଉଥିଲେ।
ବାଉଁଶ ବାନ୍ଧି ଦେଇଛନ୍ତି। ଆଉ ଏମିତି ଝାଟି, ମାନେ ଝାଟିରେ ନୁହଁ, ଆମର ଯୋଉ କଣ ଏମିତି ଡାଳ ଫାଳରେ ପାଚେରୀ କରିଦେଇଛନ୍ତି ଡାଳରେ, ତ ଭିତରକୁ କାହାକୁ ପୁରେଇବାକୁ ଦଉନାହାନ୍ତି।
ନା, ପାଚେରୀ ପାଚେରୀ କରି ଛାଡ଼ିବେ।
ତ ଟିକେ ଆମେ ଜୁମ୍ କରିକି ଦେଖିଥିଲୁ, ଆଉ ଆଖିରେ ବି ଦେଖାଯାଉଛି
ଆଉ କହିଲୁ ନାଇଁ ମୁଁ ଆସିଛି।
ନା, ପଶିବାକୁ ଦଉନାହାନ୍ତି, କେତେ ଲୋକ।
ଏତେ ଲୋକ।
ଏଠି ଗୋଟେ କୋଉ ଫିଲ୍ମ ସୁଟିଂ ହଉଛି, ଆଉ ସେ ପୂଜା ପୂଜି କଣ ଭୂତ ଫିଲ୍ମ, ସମସ୍ତେ ଲୋକ କହୁଛନ୍ତି, ଲୋକେ କହୁଛନ୍ତି ଭୂତ ଫିଲ୍ମ ସୁଟିଂ ହଉଛି, ଆଉ ଏବେ ବାହାରେ ସୁଟିଂ ହବନି, ରାତି 1 2ଟାରେ ଯାଇ ବାହାରେ ସୁଟିଂ ହଉଛି। ଆମେ କହିଲୁ ଏତେ ପର୍ଯ୍ୟନ୍ତ କିଏ ରହିବ ନାଇଁ କି ବାପା?
ହୁଁ।
ଭିତରେ ସୁଟିଂ ହଉଛି।
ହଁ, ଗାଡି ଫାଡି ରଖା ହେଇଛି।
ଆମେ ଯୋଉଠି ରୋଷେଇ ଭିଡିଓ କରିବା ପାଇଁ ଯୋଉ ଯାଇନଥିଲେ ଛତୁ ତୋଳିବା ପାଇଁ,
ହଁ, ଯୋଉ ମାଉସୀଙ୍କ ସହିତ।
ହଁ,
ହଁ, ସେ ପୋଖରୀରୁ ଆଗକୁ।
ବାପରେ, ଏତେ ଜଙ୍ଗଲ ଭିତରକୁ ପଶିଛନ୍ତି।
ହଁ, ଜଙ୍ଗଲ ଭିତରେ ସୁଟିଂ କରୁଛନ୍ତି।
ତମେ ଯାଇଥିଲେ ଦେଖିଥାନ୍ତ କାଲି ବି ବୋଧେ।
ନା, ମା ଯାଇଥିଲେ ସେଇ ଜାଗାକୁ।
ନା, ଯୋଉ ସୁଟିଂ ଯୋଉମାନେ କରିବାକୁ ଆସନ୍ତି ତାଙ୍କୁ କଣ ଦେଖିଛନ୍ତି?
ନା।
ତମେ ଯଦି ଯିବ ଦେଖିକି ଆସିବ, ନାଇଁ କି ବାପା?
ରାନୀ ଆଜି ପ୍ରଥମ ଦେଖିଲା ଆଉ ବହୁତ ଖୁସି ହେଲା।
ମାନେ ଜୀବନରେ ଦେଖିନଥିଲି ଏମିତି ହିରୋ ହିରୋଇନକୁ ପାଖରୁ ମାନେ ସୁଟିଂ କରୁଥିବାର।
ହିରୋଇନ ନଥିଲେ, ହିରୋ ଥିଲେ।
ହିରୋ ଥିଲେ, ହଁ, ସେ ଅଛନ୍ତି ଭିତରେ ଥିବେ, ଆମେ କଣ ଜାଣିଛି।
ସେ ଭିତରେ ଭିତରେ ଅଛନ୍ତି।
ମୁଁ ତ ଦେଖିବା ପାଇଁ ଯାଇଥିଲି, ତ ଜୀବନର ପ୍ରଥମ ତ ଦେଖିଦେଲି ସୁଟିଂ।
ଯାହା ହଉ ବାବୁସାନ
ସୁଟିଂ କେମିତି ହୁଏ ଦେଖିନଥିଲି, ଭିତରେ ସୁଟିଂ ହଉଥିଲା ନା। ସେ ହିରୋ ପାଖରୁ ନହେଲେ ଦୂରରୁ ତ ଦେଖିଛି, ନାଇଁ କି? ଆହା, ଲୋକମାନେ ପ୍ରବଳ ହେଇଥିଲେ। ଆମର ବି ଯଦି ସେମିତି ସୁଟିଂ ହୁଅନ୍ତା।
ତମର ବି ତ ସୁଟିଂ, ତମର ବି ତ ସୁଟିଂ ଯାଇଥିଲ ନା?
ହଁ, ଆମର ବି ଯେ ଛୋଟ ଛୋଟ ପର୍ଦା, ପକେଟ ପର୍ଦା, ତାଙ୍କର ବଡ ପର୍ଦା।
ଆମର ଛୋଟ ପର୍ଦ୍ଦା ଆଉ।